ଯୌନ ଉନ୍ମାଦନା ଭୁଲିଗଲା ଶ୍ୱଶୁର ବୋହୂର ସମ୍ପର୍କ। ସେଇ ଦୁର୍ବଳ କ୍ଷଣିକରେ ସବୁ ବନ୍ଧ ଭାଙ୍ଗିଗଲା ଯୌବନର ସେଇ ଆସ୍ୱାଦ ଆଉ ସେଇ ଉନ୍ମାଦନା ପାଇଁ। ସବୁ ସମ୍ପର୍କକୁ ଛିନ୍ନ ଭିନ୍ନ କରି ଫେରାର ହୋଇଗଲେ ଶ୍ୱଶୁର ଆଉ ବୋହୂ। ସମ୍ପର୍କୀୟ 45 ବର୍ଷୀୟ ଦାଦା ଶ୍ୱଶୁର ସହିତ ପୁତୁରା ବୋହୂର ସମ୍ପର୍କ ଆଉ ମୁଣ୍ଡ ଟେକି ବାଟ ଚଲେଇ ଦଉନି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବଦୁଲ ଗାଁରେ। ଦୁଇ ଦୁଇଟି ପିଲା ଆଉ ଦୁଇ ଛୁଆର ମା ହୋଇ ବି ଯୌନ ଲାଳସା ଏତେ ଉଠିଲା ଯେ ସମ୍ପର୍କର ସବୁ ନିଅକୁ ଭାଙ୍ଗି ପକାଇଲେ। ମାନିଲାନି ମନ, ପିଲାମାନଙ୍କ ମୁହଁକୁ ବି ମନେ ପକାଇଲେନି। ପରିବାରରେ ଶାନ୍ତି କି ଅଶାନ୍ତି, ସମାଜର ଘୃଣା ଅପବାଦ କିଛି ବି ମନେ ରହିଲା ନାହିଁ। ଖାଲି ସେଇ ମୁହୂର୍ତ୍ତ ଯାହା ମନରେ ରହିଲା। କଥାରେ ଅଛି, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବା ମନ। ତେବେ କ'ଣ ଏଇ କଥାଟି ସତ ଅଟେ ନା କେବଳ କ୍ଷଣସ୍ଥାୟୀ ସୁଖ ପାଇଁ ସବୁ ଜୀବନର ଅର୍ଜିତ ଧନକୁ ଏମିତି ନଷ୍ଟ କରିଦେବା ହିଁ ବାସ୍ତବିକ ମନୁଷ୍ୟର ପ୍ରକୃତି? ସୂଚନା ଅନୁଯାୟୀ ରବୀନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ବୈଶାଖୀ ମହାନ୍ତିଙ୍କୁ ସମ୍ପର୍କୀୟ ଦାଦା ଶ୍ୱଶୁର 2 ଦିନ ହେବ ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ରବୀନ୍ଦ୍ରଙ୍କ ଅଭିଯୋଗ ମତେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ଦାଦାଙ୍କର ପୂର୍ବରୁ ପ୍ରେମ ଆଉ ଶାରୀରିକ ସମ୍ପର୍କ ଥିଲା।
ଅସୁବିଧା ଆଜ୍ଞା, ମୁଁ ଯାଇଥିଲି ଆଜ୍ଞା ଦୋକାନକୁ। ଦୋକାନରୁ ଆସିଲା ପରେ ମୋ ଛୁଆ ପିଲା ଆଜ୍ଞା ଖାଉଛନ୍ତି। ଆସିଲା ବେଳକୁ ମୋ ସ୍ତ୍ରୀ ନାହିଁ।
କୁଆଡ଼େ ଗଲା ଆପଣ?
ସେ ଆଜ୍ଞା କୁଆଡ଼େ ଗଲେ ବୋଲିକିନି ଆଜ୍ଞା ମୁଁ ଆଉ ତା ଖୋଜ ଖବର ପତା କିଛି ଆଜ୍ଞା ସାର୍ ପାଇଲିନି। ମୋ ସ୍ତ୍ରୀ ଆଜ୍ଞା କୁମୁର୍ଦା ମାଇନ୍ସରେ।
ସେଠି କ'ଣ କାହା ପାଖରେ ଅଛନ୍ତି?
ତାଙ୍କ ଦାଦାଙ୍କ କତିରେ ସାର୍। ନା ସାର୍, ସେ ନେଇକି ପଳେଇଛନ୍ତି, କୋର୍ଟ ମ୍ୟାରେଜ୍ କରିଛନ୍ତି।
ତମ ଦାଦା ତମ ସ୍ତ୍ରୀଙ୍କୁ କୋର୍ଟ ମ୍ୟାରେଜ କରିଛନ୍ତି?
ସାର୍।
ପୂର୍ବରୁ ଦୁହେଁ କୋର୍ଟ ମ୍ୟାରେଜ ବି କରିଛନ୍ତି। ଗତ ସୋମବାର ସନ୍ଧ୍ୟାରେ ରବୀନ୍ଦ୍ର ଘରେ ନଥିବା ବେଳେ ଉଭୟ ଦାଦା ଆଉ ସ୍ତ୍ରୀ ସାଙ୍ଗ ହୋଇ କେଉଁଆଡ଼େ ଚାଲିଗଲେ। ବୈଶାଖୀଙ୍କର ଗୋଟିଏ ଝିଅ ପୁଅ ଥିବାବେଳେ ଦାଦା ମହେଶ୍ୱରଙ୍କ 22 ବର୍ଷର ଏକ ବିବାହିତ ଝିଅ ଆଉ ପୁଅ ବି ଅଛି। ହେଲେ ସମ୍ପର୍କରେ ସବୁକିଛି ତୁଚ୍ଛ ହୋଇଯାଇଛି। ସେପଟେ ବୈଶାଖୀଙ୍କ ପୁଅ ଆଉ ଝିଅ କହିଛନ୍ତି, ମା ଆମକୁ ଖାଇବାକୁ ଦେଇ ସନ୍ଧ୍ୟାବେଳେ କେଉଁଆଡ଼େ ଚାଲିଯାଇଛି। ଏନେଇ ବୈଶାଖୀଙ୍କ ସ୍ୱାମୀ ରବୀନ୍ଦ୍ରଙ୍କ ତରଫରୁ ସୁକିନ୍ଦା ଥାନାରେ ଅଭିଯୋଗ ବି ହୋଇଛି। ଆଉ ପୋଲିସ ରବୀନ୍ଦ୍ରଙ୍କ ଅଭିଯୋଗକୁ ଆଧାର କରି 19/2022ରେ ଏକ ମିସିଂ ମାମଲା ବି ରୁଜୁ କରିଛି। ତେବେ ଅପେକ୍ଷା ରହିଲା ଘଟଣାର ସତ୍ୟାସତ୍ୟକୁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।